ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆସିଯାଇଛି ନ୍ୟୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍, ଯାହାକି ଅଲ୍ ଇଣ୍ଡିଆ ଲେଭେଲରେ ଭେକେନ୍ସି ବାହାରିଛି। ଆପଣମାନେ ଆବେଦନ ମଧ୍ୟ କରିପାରିବେ। ତାର ଡେଟ୍ ମୁଁ ଫୁଲ୍ ଡିଟେଲ୍ସ କହିଦେବି ଏବଂ କ୍ୱାଲିଫିକେସନ୍ କ'ଣ ଅଛି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ୍ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ, ତାହା ସହିତ ଜବ୍ ଅପଡେଟ୍ ମଧ୍ୟ। ଦେଖନ୍ତୁ, ଆପଣମାନଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଏଇ ଯେଉଁ ନୋଟିସଟି ଦେଖନ୍ତୁ, ଗତକାଲି ଏଇ ନୋଟିସଟି ପ୍ରକାଶ ପାଇଛି, ଯାହାକି Recruitment of Junior Executive in Air Traffic Control, ଯାହାକି ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ଜୁନିୟର ଏକ୍ଜିକ୍ୟୁଟିଭ୍ ରିକ୍ରୁଟମେଣ୍ଟ ପାଇଁ ଆଡ଼ଭର୍ଟାଇଜ୍ ବାହାରିଛି। ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ଦେଖିପାରୁଥିବେ, 02/2022। ଯେଉଁମାନେ ବି Junior Executive in Air Traffic Control job ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଆପଣ ଅନଲାଇନ୍ ଥ୍ରୁରେ ଆବେଦନ କରିପାରିବେ। ୱେବସାଇଟ୍କୁ ମଧ୍ୟ ମନେ ରଖନ୍ତୁ, ww.aai.aeroକୁ ଯିବେ, ଯାହାକି ସେଠି ଅନଲାଇନ୍ରେ ଆବେଦନ କରିପାରିବେ। ଆଗରୁ ମଧ୍ୟ ମୁଁ କହିଥିଲି, ଆଉ ଥରେ ରିପିଟ୍ କରିଦେଉଛି। ଦେଖନ୍ତୁ, ନିଜ ମୋବାଇଲରେ କରିବା ପାଇଁ ଟ୍ରାଏ କରନ୍ତୁ। ଏଇ ୱେବସାଇଟ୍କୁ ଗଲା ପରେ ଅନଲାଇନ୍ ଆବେଦନରେ ଯେତେବେଳେ ଅନଲାଇନ୍ ଆପ୍ଲାଏରେ ଯେତେବେଳେ କ୍ଲିକ୍ କରିଦେବେ, ତାପରେ ଆପଣଙ୍କୁ ବିଭିନ୍ନ ସବୁ ଅପସନ୍ ଆସିବ। ସେଇ ହିସାବରେ ଅପସନ୍କୁ ଭରି ଭରି ଯିବେ, ଆପଣଙ୍କ ଫର୍ମ ଫିଲ୍ଅପ୍ ହେଇଯିବ। ଯଦି ବି ଆପଣ ନ ବି କରିପାରୁଛନ୍ତି, ତାହେଲେ ସାଇବର କାଫେ କିମ୍ବା ଇଣ୍ଟରନେଟ୍ କାଫେକୁ ଯାଆନ୍ତୁ। 30ରୁ 50 ଟଙ୍କା ସେମାନେ ନେଉଛନ୍ତି, ଆପଣଙ୍କର ମଧ୍ୟ ଆବେଦନ ଆରାମସେ ହୋଇଯିବ। ନମ୍ବର ଅଫ୍ ଭ୍ୟାକେନ୍ସି ବର୍ତ୍ତମାନ ଦେଖନ୍ତୁ, 400 ରହିଛି ନମ୍ବର ଅଫ୍ ଭ୍ୟାକେନ୍ସି, ଯାହାକି ବର୍ତ୍ତମାନ ଦେଖନ୍ତୁ, ନେମ୍ ଅଫ୍ the post ହେଲା Junior Executive Air Traffic Control। ତାପରେ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଦରକାର full time regular bachelor's degree of 3 years, ଅର୍ଥାତ୍ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। କିନ୍ତୁ ଦେଖନ୍ତୁ, ଆପଣଙ୍କର ଷ୍ଟ୍ରିମ୍ BSc ସାଇନ୍ସରେ ଆପଣ କରିଥିବା ଦରକାର, ଯାହାକି ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସ ଆପଣଙ୍କର ରହିଥିବ ଯେପରି ବିଏସ୍ସିରେ, ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ। Or full time regular bachelor's degree in engineering, ଯଦି ଇଞ୍ଜିନିୟରିଂ କରିଥିବେ ଏନି ଡିସିପ୍ଲିନ୍, ଏନି ଷ୍ଟ୍ରିମ୍ରେ ଆପଣ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ଆପଣଙ୍କର ସବଜେକ୍ଟ ଭାବରେ ଯେପରି ରହିଥିବ ସେମିଷ୍ଟର ଏକ୍ଜାମରେ, ସେଇଠି ମଧ୍ୟ ଏଇଟା ଦେଇଛି। ତାପରେ category of disabled suitable for jobs। ଦେଖନ୍ତୁ, ଆଗରୁ ଯେଉଁମାନେ PWD candidate ଥିଲେ, ସେମାନଙ୍କୁ ନିଆଯାଉନଥିଲା। ଏବେ କିନ୍ତୁ ସେମାନଙ୍କ ପାଇଁ ବାହାରିଛି, ସେମାନେ ମଧ୍ୟ ଚାହିଁଲେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆହୁରି ମଧ୍ୟ ଗୋଟେ ଜିନିଷ ଆଧିରେ ରହିଛି, ଯେମିତିକି କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ କ୍ଲାସ୍ 10 ଏବଂ +2ରେ ଯେଉଁ ପଢ଼ିଥିବେ, ସେମାନଙ୍କର ଇଂଲିଶ ନିଶ୍ଚିତ ଭାବରେ କମ୍ପଲସରି ସବଜେକ୍ଟ ଭାବରେ ରହିଥିବା ଦରକାର। 10th ଆଉ 12 କଥା ଏଠି କୁହାଯାଇଛି ଏବଂ ଇଂଲିଶରେ ସେ ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ, ଏସବୁ ଜିନିଷ ଏଇଟା ତ ସାଧାରଣ ଜିନିଷ। No experience is essential, କୌଣସି ଏକ୍ସପିରିଏନ୍ସ ଏଠି ମଗାଯାଇ ନାହିଁ। ଇଏ ହେଉଛି ବେସିକ୍ କ୍ୱାଲିଫିକେସନ୍ ରହିଥିଲା। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହିଛି 27 ବର୍ଷ ଆପଣଙ୍କର ମିନିମମ୍ ବର୍ତ୍ତମାନ ହେଇଥିବା ଦରକାର, ଯାହାକି 14/7/2022 ସୁଦ୍ଧା ଆପଣଙ୍କର ଏଜ୍ 27 ମ୍ୟାକ୍ସିମମ୍ ହେଇଥିବା ଦରକାର। 27 ଉପରକୁ ହେଇଥିଲେ ଆପଣ ଆବେଦନ କରିପାରିବେ ନାହିଁ। ଯେଉଁମାନେ PWD candidate, ସେମାନଙ୍କ ପାଇଁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ଯେଉଁମାନେ SC, ST, ସେମାନଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଯେଉଁମାନେ OBC, ସେମାନଙ୍କ ପାଇଁ 3 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଜବ୍ ଅପଡେଟ୍ ନେଇକରି ଆସୁଛି। ବହୁତ ଡିଫିକଲ୍ଟ କାମ ଭାଇ, ଏଟା ଏତେ ଇଜି ନୁହେଁ, ବହୁତ ସର୍ଚ୍ଚ କରିବାକୁ ପଡ଼େ। ଆଉ ସେଥିପାଇଁ ଆପଣମାନେ ଲାଇକ୍ ନିଶ୍ଚୟ କରନ୍ତୁ, ଟିକେ ମୋଟିଭେଟ୍ ମଧ୍ୟ ମୋତେ ମିଳିବ, ଯାହାକି ଆଗକୁ ମଧ୍ୟ ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିପାରିବି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଆପଣମାନଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି। Opening of date online application, ଯାହାକି 15 ଜୁନ୍ରୁ ଆରମ୍ଭ ହେବ। 15 ଜୁନ୍ରୁ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ, ଯାହାକି ଲାଷ୍ଟ ଡେଟ୍ ରହିଛି 14 ଜୁଲାଇ 2022। ତାପରେ tentative date of online examination, ଆପଣଙ୍କର ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ହେବ, ସେଇଠି ମଧ୍ୟ ଲେଖିଦିଆଯାଇଛି, will be announced on AAI website, ଯାହାକି ୱେବସାଇଟ୍ ମୁଁ ଆଗରୁ ମଧ୍ୟ କହିଦେଇଛି, ଯେଉଁଥିରେ ଆପଣ ଆବେଦନ କରିବେ, ସେଇଥିରେ ମଧ୍ୟ ଚେକ୍ କରିପାରିବେ ତାର ଡେଟ୍ ଏବଂ ରେମୁନେସନ୍, ଯାହାକି ଆପଣମାନଙ୍କର ସାଲେରୀ ଦେଖନ୍ତୁ, 40,000ରୁ 1,40,000 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ସବୁଠୁ ବଢ଼ିଆ ଜବ୍, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ଏୟାରପୋର୍ଟରେ ଜବ୍ କରିବା ପାଇଁ ବହୁତ ପିଲାଙ୍କର ସ୍ୱପ୍ନ ଥାଏ। ବର୍ତ୍ତମାନ ଦେଖନ୍ତୁ ଆସିଯାଇଛି। ଆଉ ଏଇ ଯେଉଁ ନୋଟିସଟିକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ମୁଁ ଲିଙ୍କ୍ ଦେଇଥିବି, ଟେଲିଗ୍ରାମର ଲିଙ୍କ୍, ସେଇଟାକୁ ମଧ୍ୟ ଆପଣ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଥିରେ ମଧ୍ୟ ଏସବୁ PDF ମୁଁ ଦେଇଦେଉଛି, ଆପଣ ମଧ୍ୟ ସେଠୁ ଏଇ ନୋଟିଫିକେସନ୍ଟି ପାଇଯିବେ। ନୋଟିଫିକେସନ୍ଟିକୁ ଭଲ ଭାବରେ ଚେକ୍ କରିନେବେ ଏବଂ ଆପଣମାନଙ୍କର ଯଦି କ୍ୱାଲିଫାଏ କରିପାରୁଛନ୍ତି ଯାହା କ୍ରାଇଟେରିଆ ଦେଇଛି, ତାହେଲେ ନିଶ୍ଚିତ ଭାବରେ ଆବେଦନ ମଧ୍ୟ କରନ୍ତୁ।